ପାଉଡରର ପ୍ରସ୍ତୁତି ଆଉ ବ୍ୟବହାର। ବ୍ଲିଚିଂ ପାଉଡର ପ୍ରସ୍ତୁତି ଆଉ ବ୍ୟବହାର ପଢ଼ିବା ଆଗରୁ କ'ଣ ସୋଡିୟମ ହାଇଡ୍ରୋକ୍ସାଇଡର ପ୍ରସ୍ତୁତି ଆମକୁ ପଢ଼ିବା ପାଇଁ ପଡ଼ିବ। ସୋଡିୟମ ହାଇଡ୍ରୋକ୍ସାଇଡର ପ୍ରସ୍ତୁତି ନ ପଢ଼ିଲେ ଆମେ ବ୍ଲିଚିଂ ପାଉଡର ପାଇଁ ଯେଉଁ ଆବଶ୍ୟକ ହେଉଛି କ୍ଲୋରିନ୍ ଗ୍ୟାସ୍, ତାକୁ ଆମେ ପାଇବାନି। ହେଲା, ଯଦି କ୍ଲୋରିନ୍ ଗ୍ୟାସ୍ ନ ପାଉଛନ୍ତି, ତାହେଲେ ଆମେ ବ୍ଲିଚିଂ ପାଉଡର ପ୍ରସ୍ତୁତ କରିପାରିବା ନାହିଁ। ହେଲା, କ'ଣ ପାଇଁ ନା ଆମେ କ୍ଲୋରିନ୍ ଗ୍ୟାସ୍ରୁ ହିଁ ବ୍ଲିଚିଂ ପାଉଡରଟାକୁ ଆମେ ପ୍ରସ୍ତୁତ କରୁଛନ୍ତି। ହେଲା, ପ୍ରଥମେ ଦେଖ, ସୋଡିୟମ ହାଇଡ୍ରୋକ୍ସାଇଡ ଦ୍ରବଣ କେମିତି ପ୍ରସ୍ତୁତ କରିବ। ସୋଡିୟମ ହାଇଡ୍ରୋକ୍ସାଇଡ ଦ୍ରବଣ ପ୍ରସ୍ତୁତ କରିବା ପାଇଁ ହେଲେ, ସୋଡିୟମ ହାଇଡ୍ରୋକ୍ସାଇଡ ଦ୍ରବଣ ପ୍ରସ୍ତୁତ କରିବା ପାଇଁ ହେଲେ ଆମକୁ କ'ଣ ନା ସୋଡିୟମ କ୍ଲୋରାଇଡର ଜଳୀୟ ଦ୍ରବଣ, ଯୋଉଟାକି ସୋଡିୟମ କ୍ଲୋରାଇଡର ଜଳୀୟ ଦ୍ରବଣକୁ କ'ଣ କୁହାଯାଉଛି? ସୋଡିୟମ କ୍ଲୋରାଇଡର ଜଳୀୟ ଦ୍ରବଣକୁ ବ୍ରାଇନ୍ କୁହାଯାଉଛି। କ'ଣ? ସୋଡିୟମ କ୍ଲୋରାଇଡର ଜଳୀୟ ଦ୍ରବଣକୁ ବ୍ରାଇନ୍ କୁହାଯାଉଛି। ଏଥି ମଧ୍ୟରେ ତୁମେ ଯେତେବେଳେ ବିଦ୍ୟୁତ ସ୍ରୋତ ପ୍ରବାହିତ କରେଇବ, ହେଲା, ବ୍ରାଇନ୍ ମଧ୍ୟରେ ଯେତେବେଳେ ବିଦ୍ୟୁତ ସ୍ରୋତ ପ୍ରବାହିତ କରେଇବ, ସେତେବେଳେ କ'ଣ ସୋଡିୟମ ହାଇଡ୍ରୋକ୍ସାଇଡ ଉତ୍ପନ୍ନ ହବ। କ'ଣ ଉତ୍ପନ୍ନ ହବ? ସୋଡିୟମ ହାଇଡ୍ରୋକ୍ସାଇଡ ଉତ୍ପନ୍ନ ହବ। ଆଉ ତା ସହିତ କ'ଣ ଉତ୍ପନ୍ନ ହବ? କ୍ଲୋରିନ୍ ଗ୍ୟାସ୍ ଉତ୍ପନ୍ନ ହବ ଆଉ ହାଇଡ୍ରୋଜେନ ଗ୍ୟାସ୍ ଉତ୍ପନ୍ନ ହବ। କ୍ଲୋରିନ୍ ଗ୍ୟାସ୍ କୋଉଠି ଉତ୍ପନ୍ନ ହବ ତମର? ଏନୋଡ ଠାରେ ଉତ୍ପନ୍ନ ହବ। ଆଉ ହାଇଡ୍ରୋଜେନ ଗ୍ୟାସ୍ କୋଉଠି ଉତ୍ପନ୍ନ ହବ? କ୍ୟାଥୋଡ ଠାରେ ଉତ୍ପନ୍ନ ହବ। ହେଲା, ବର୍ତ୍ତମାନ ଏଇ ଯୋଉ ପ୍ରୋସେସରେ ଉତ୍ପନ୍ନ ହେଲା କ୍ଲୋରିନ୍ ଗ୍ୟାସ୍ ଆଉ ହାଇଡ୍ରୋଜେନ ଗ୍ୟାସ୍, ଏଟାକୁ କ'ଣ କୁହାଯାଉଛି? କ୍ଲୋର ଆଲକାଲି ପ୍ରଣାଳୀ ବୋଲି କୁହାଯାଉଛି। କ'ଣ କୁହାଯାଉଛି? କ୍ଲୋର ଆଲକାଲି ପ୍ରଣାଳୀ ବୋଲି କୁହାଯାଉଛି। ହେଲା, ଏ କ୍ଲୋର ଆଲକାଲି ପ୍ରଣାଳୀ ତୁମକୁ କ'ଣ ମିଳିଲା? କ୍ଲୋରିନ୍ ଗ୍ୟାସ୍ ବି ମିଳିଲା, ହାଇଡ୍ରୋଜେନ ଗ୍ୟାସ୍ ବି ମିଳିଲା, ଆଉ କ'ଣ ମିଳିଲା? ସୋଡିୟମ ହାଇଡ୍ରୋକ୍ସାଇଡ ମିଳିଲା। ହେଲା, ବର୍ତ୍ତମାନ ଏ ଯୋଉ କ୍ଲୋରିନ୍ ଗ୍ୟାସଟା ଆମକୁ ମିଳିଲା, ଆମେ ଏବେ ତାକୁ କ'ଣ କରିବା? ବ୍ଲିଚିଂ ପାଉଡର ପ୍ରସ୍ତୁତି ପାଇଁ ବ୍ୟବହାର କରିବା। ସେ କ'ଣ କହୁଛି ଦେଖ, ସୋଡିୟମ କ୍ଲୋରାଇଡର ଜଳୀୟ ଦ୍ରବଣ ବ୍ରାଇନକୁ ବିଦ୍ୟୁତ ବିଶ୍ଳେଷଣ କଲେ କ୍ଲୋରିନ୍ ଗ୍ୟାସ୍ ବାହାରୁଥିଲା ଆମର। ସେଇ କ୍ଲୋରିନ୍ ଗ୍ୟାସକୁ ବ୍ଲିଚିଂ ପାଉଡର ପ୍ରସ୍ତୁତି ପାଇଁ ବ୍ୟବହାର କରାଯାଏ। ଶୁଷ୍କ ଶମିତ ଚୂନର ସଂକେତ କ'ଣ? ଫାର୍ଷ୍ଟ ଚାପ୍ଟର ଆମେ ପଢିକି ଆସିଥିଲେ, CaOH2। ଶୁଷ୍କ ଶମିତ ଚୂନକୁ କ'ଣ କରିବ? ଯେତେବେଳେ ସେ ଯୋଉ କ୍ଲୋରିନ୍ ଗ୍ୟାସ୍ ସହିତ ରାସାୟନିକ ପ୍ରତିକ୍ରିୟା କରେଇବ, କାହାକୁ? ଶୁଷ୍କ ଶମିତ ଚୂନ CaOH2 କୁ ଯେତେବେଳେ ତମେ କ୍ଲୋରିନ୍ ସହିତ ରାସାୟନିକ ପ୍ରତିକ୍ରିୟା କରେଇବ, ସେତେବେଳେ ତମକୁ କ'ଣ ମିଳିବ? CaOCl2 plus H2O ମିଳିବ। ହେଲା, CaOCl2 କୁ କ'ଣ କୁହାହଉଛି ତମର? ବ୍ଲିଚିଂ ପାଉଡର। CaOCl2 ତମର କ'ଣ? ବ୍ଲିଚିଂ ପାଉଡର। ଆଉ କ'ଣ ବାହାରିଲା? ଜଳ ବାହାରିଲା। ହେଲା, ତାହେଲେ କ'ଣ ଯୋଉ ପ୍ରଥମେ କ୍ଲୋର ଆଲକାଲି ପ୍ରୋସେସରେ ଆମକୁ କ୍ଲୋରିନ୍ ଗ୍ୟାସ୍ ମିଳିଥିଲା, ସେ କ୍ଲୋରିନ୍ ଗ୍ୟାସଟାକୁ ଆମେ କ'ଣ କଲେ? ଶୁଷ୍କ ଶମିତ ଚୂନ CaOH2 ସହିତ ରାସାୟନିକ ପ୍ରତିକ୍ରିୟା କରାଇଲେ ଆମକୁ କ'ଣ CaOCl2 ବା ବ୍ଲିଚିଂ ପାଉଡର ମିଳିଯାଉଛି। ହେଲା, ବୁଝିପାରିଲ ବ୍ଲିଚିଂ ପାଉଡର କେମିତି ମିଳୁଛି? ତାହେଲେ ଆମେ କ'ଣ ସୋଡିୟମ କ୍ଲୋରାଇଡ ଜଳୀୟ ଦ୍ରବଣ ବ୍ରାଇନକୁ ଯେତେବେଳେ ବିଦ୍ୟୁତ ବିଶ୍ଳେଷଣ କରିଥିଲେ, ଆମକୁ କ'ଣ ମିଳିଥିଲା? ସୋଡିୟମ ହାଇଡ୍ରୋକ୍ସାଇଡ ମିଳିଥିଲା, କ୍ଲୋରିନ୍ ଗ୍ୟାସ୍ ମିଳିଥିଲା, ହାଇଡ୍ରୋଜେନ ଗ୍ୟାସ୍ ମିଳିଥିଲା। ସେ ଯୋଉ କ୍ଲୋରିନ୍ ଗ୍ୟାସଟା ମିଳିଥିଲା, ତାକୁ ଆମେ କ'ଣ କଲେ? ସୋଡିୟମ ଶୁଷ୍କ ଶମିତ ଚୂନ ବା CaOH2 ସହିତ ରାସାୟନିକ ପ୍ରତିକ୍ରିୟା କଲେ, ସେତେବେଳେ ଆମକୁ କ'ଣ ଦେଲା? CaOCl2 ବା ବ୍ଲିଚିଂ ପାଉଡର ଦେଲା। ବୁଝିପାରିଲ? ତାହେଲେ ବ୍ଲିଚିଂ ପାଉଡରର ସଂକେତ କ'ଣ? CaOCl2। ହେଲା, ବ୍ଲିଚିଂ ପାଉଡର ମନେ ରଖିବ, ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ ଅଛି। ତାପରେ ତାର ବ୍ୟବହାର ଦେଖିବା। ବ୍ଲିଚିଂ ପାଉଡର ତ ପ୍ରସ୍ତୁତି ଆମେ ବୁଝିଲେ, ଏବେ ବ୍ଲିଚିଂ ପାଉଡରର ବ୍ୟବହାର କ'ଣ? ତ ବ୍ଲିଚିଂ ପାଉଡର କ'ଣ କ'ଣ ସବୁ ୟୁଜ କରୁଛ? ବ୍ଲିଚିଂ ପାଉଡରକୁ ସଫା କରିବାରେ ସାଧାରଣତଃ, ହେଲା, ବ୍ଲିଚିଂ କରିବା ମାନେ କ'ଣ? ସଫା କରିବାରେ କ'ଣ ସଫା କରୁଛି ଦେଖ। ବୟନ ଶିଳ୍ପରେ କପା ସୂତା, ବୟନ ଶିଳ୍ପ ଯୋଉଠି ତମର ଇଣ୍ଡଷ୍ଟ୍ରି ସବୁ ଯୋଉ ଲୁଗା ବୁଣିବା ପାଇଁ ଯୋଉ ଇଣ୍ଡଷ୍ଟ୍ରି ଯାକ ସବୁ ଅଛି, ସେ ଇଣ୍ଡଷ୍ଟ୍ରିରେ କ'ଣ କରାହଉଛି? କପା ସୂତାକୁ ବନେଇବା ପାଇଁ ବ୍ୟବହାର କରାହଉଛି। ଆଉ କ'ଣ? ଶଣ ବସ୍ତ୍ରକୁ, କାଗଜ କଳରେ କାଠ ମଣ୍ଡକୁ, ଲଣ୍ଡ୍ରିରେ ଲୁଗା ସଫାକୁ ବିରଞ୍ଜନ ଭାବରେ ବ୍ୟବହାର କରାଯାଉଛି। କ'ଣ ଭାବରେ? ବିରଞ୍ଜନ ଭାବରେ, ମାନେ କପା ସୂତାକୁ ସଫା କରିବା ପାଇଁ, ଶଣ ବସ୍ତ୍ରକୁ ସଫା କରିବା ପାଇଁ, କାଗଜ କଳରେ କାଠ ମଣ୍ଡକୁ ସଫା କରିବା ପାଇଁ, ଲଣ୍ଡ୍ରିରେ ଲୁଗା ସଫା କରିବା ପାଇଁ ବିରଞ୍ଜକ ଭାବରେ କାହାକୁ? ବ୍ଲିଚିଂ ପାଉଡରକୁ ବ୍ୟବହାର କରାଯାଉଛି। ଆଉ କ'ଣ? ରାସାୟନିକ ଶିଳ୍ପରେ ଜାରକ ଭାବରେ ବ୍ୟବହାର କରାଯାଉଛି। ରାସାୟନିକ ଶିଳ୍ପ ଯେତେ ସବୁ ରହିଛି, କେମିକାଲ ଯେତେ ସବୁ କେମିକାଲ ଇଣ୍ଡଷ୍ଟ୍ରି ଯାକ ରହିଛି, ସେ ଜାଗାରେ କ'ଣ କରାଯାଉଛି? ଜାରକ ଭାବରେ ବ୍ୟବହାର କରାଯାଉଛି। ଆଉ କ'ଣ? ଜୀବାଣୁ।